ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ଆଲୋଚନା କରିଛୁ। ସମସ୍ତଙ୍କୁ ଟେନସନ୍ ରହିଛି ଯେ ରିଜଲ୍ଟ କେମିତି ହେବ, ରିଜଲ୍ଟ କେବେ ଆସିବ। ଯେଉଁମାନେ ଏଥର UGC NET exam ଦେଇଥିଲେ ଡିସେମ୍ବର 2020 ଏବଂ ଜୁନ୍ 2021 ସାଇକେଲ ପାଇଁ, ଏବଂ କିଛି ଦିନ ପୂର୍ବରୁ ପ୍ରକାଶ ପାଇଥିଲା ଯେ 13 କିମ୍ବା 14 ତାରିଖରେ, 14 ତାରିଖ ସୁଦ୍ଧା ଏହାର ରିଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଏବେ ଜଣାପଡ଼ୁଛି ଯେ କିଛି ବୈଷୟିକ ତ୍ରୁଟି, ଟେକ୍ନିକାଲ ଇସ୍ୟୁ ଆସିଯାଇଛି, ଯେଉଁଥିପାଇଁ ସେମାନେ ରିଜଲ୍ଟ ପ୍ରକାଶ କରୁନାହାନ୍ତି। ତେବେ ଏକଥା ମୁଁ ଏପରି କହୁନାହିଁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିଯିବେ କେବେ ଆସିପାରେ ରିଜଲ୍ଟ। ଯଦି ସାମାଜିକ ଗଣମାଧ୍ୟମର କଥାକୁ ବିଚାରକୁ ନେବା, ତାହେଲେ ଯାହା ସୂଚନା ରହିଛି, ଏହି ସପ୍ତାହ ଶେଷ ସୁଦ୍ଧା, ଶନିବାର ରବିବାର ସୁଦ୍ଧା ରିଜଲ୍ଟ ପ୍ରକାଶ ପାଇଯିବ। ଦେଖନ୍ତୁ, "A recent call made to the NTA helpline number yielded a reason for delay in UGC NET 2022 result announcement. According to the NTA official, results are going to come out on the expected date. However, due to technical reasons, there has been on a delay." ମାନେ କହିବାର ଅର୍ଥ ହେଉଛି, ଯେତେବେଳେ ଫୋନ୍ କରାଗଲା ଅଫିସରମାନଙ୍କୁ, ସେମାନେ କହିଲେ ଟେକ୍ନିକାଲ ରିଜନ୍ ପାଇଁ ଡିଲେ ହେଲା। କାରଣ ପୂର୍ବରୁ ସେମାନେ କହିଥିଲେ 14 ତାରିଖ କିମ୍ବା 15 ତାରିଖ ସୁଦ୍ଧା, 13 ତାରିଖ, 14 ତାରିଖ ସୁଦ୍ଧା ଏହା ପ୍ରକାଶ ପାଇବ। କିନ୍ତୁ ଯେହେତୁ ପ୍ରକାଶ ପାଇଲା ନାହିଁ, ତେଣୁ ଫୋନ୍ କଲାବେଳୁ ସେମାନେ ଟେକ୍ନିକାଲ ଇସ୍ୟୁକୁ ଦାୟୀ କରିଛନ୍ତି। ଦେଖନ୍ତୁ, ସର୍ଦ୍ଦାର ନବଜୋତ ସିଂ ଜଣେ ୟୁଟ୍ୟୁବର, ସେ ତାଙ୍କ ଭିଡ଼ିଓ ଅପଲୋଡ଼ କରିଥିଲେ। ଷ୍ଟୁଡେଣ୍ଟକୁ କହିଥିଲେ ଯେ UGC NET 2020 ରିଜଲ୍ଟର ଡିଲେ ହେବାର ଅଛି ଏବଂ ସେଥିପାଇଁ ସେ ଗୋଟେ ଅପଲୋଡ଼ କରିଥିଲେ ଗୋଟେ ରେକର୍ଡ଼ିଂ, ଗୋଟେ କନଭରସେସନ୍, ଯେଉଁଟା NTA ଅଫିସିଆଲଙ୍କ ସହିତ ଥିଲା ହେଲ୍ପଲାଇନ୍ ନମ୍ବର ଜରିଆରେ ହେଲା। ସେଥିରେ ସେ ଜାଣିଥିଲେ ଯେ ଡିଲେ ହେବାର ଅଛି। ତ କେତେ ଡିଲେ ହେବାର ଅଛି, କେବେ ପ୍ରକାଶ ପାଇପାରେ, ଦେଖିନିଅନ୍ତୁ। "During the conversation, NTA official clarified that the UGC NET 2022 result was supposed to come out on Sunday." ଅର୍ଥାৎ ରବିବାର ସୁଦ୍ଧା ଆସିବାର ସମ୍ଭାବନା ଅଛି। ଯଦିଓ owing to technical issue, ଯଦି ଟେକ୍ନିକାଲ ଇସ୍ୟୁ ହୁଏ, ତାହେଲେ ରିଜଲ୍ଟ ପୁଣି ଡିଲେ ହୋଇପାରେ। ତଥାପି ରବିବାର ସୁଦ୍ଧା ରିଜଲ୍ଟ ଆସିବାର ସମ୍ଭାବନା ରହିଛି। ତ ଯେତେବେଳେ ବି ରିଜଲ୍ଟ ଆସିବ ବା ରିଜଲ୍ଟ ଆସିବାର କିଛି ଯଦି ଅଫିସିଆଲ କିଛି ଯଦି ମୁଁ ସୂଚନା ପାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଶେଷ ଅଶେଷ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।